ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କ ପାଦ ପଙ୍କଜରେ ଅଧମ ସୁରେନ୍ଦ୍ରନାଥ ମାଝୀ ତାର ଅନ୍ତରର ଗଭୀରତମ ପ୍ରଦେଶରୁ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ତେବେ ଭକ୍ତବନ୍ଧୁ, ଆଜିର ଭିଡ଼ିଓକୁ ସ୍କିପ୍ କରି ଦେଖିବେ ନାହିଁ, ଭିଡ଼ିଓକୁ ଆମୂଳଚୂଳ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଭିଡ଼ିଓକୁ ଦେଖି ସାରିଲା ପରେ କମେଣ୍ଟ ବକ୍ସକୁ ଯାଇ ଓମ୍ ନମୋ ଭଗବତେ ବାସୁଦେବାୟ ଲେଖିଦେବେ। ଯେଉଁ ନୂଆ ମୋ ପ୍ରାଣର ଭକ୍ତବନ୍ଧୁମାନେ ଆସୁଛନ୍ତି, ଭିଡ଼ିଓ ଦେଖୁଛନ୍ତି, ସେମାନେ ଭିଡ଼ିଓ ଦେଖି ସାରିଲା ପରେ ଗୋଟେ ଗୋଟେ ସବସ୍କ୍ରାଇବ୍ ଯେମିତି ହେଲେ କରିଦେବେ। ତେବେ ମୋ ପ୍ରାଣର ଭକ୍ତବନ୍ଧୁମାନେ, ଆଜି ଆମେ ଆଲୋଚନା କରିବା ଏକ ଭାବର କଥା ବିଷୟରେ। ପ୍ରଭୁ ଆମକୁ କିପରି ଆପଣାର କରିବେ ବା ଅତି ଶୀଘ୍ର ତାଙ୍କର ସାନ୍ନିଧ୍ୟ ଆମକୁ ପାଇବାରେ ସହାୟ ହେବ ବା ତାଙ୍କର ସାନ୍ନିଧ୍ୟ, ତାଙ୍କର ଅନୁଭବ ଆମେ ଅତି ଶୀଘ୍ର କିପରି ପାଇପାରିବା, କ'ଣ କରିବା, ଏମିତି କେଉଁ କର୍ମ କରିବା ଯେ ଆମେ ଭଗବାନଙ୍କର ଅନୁଭବ ଅଳ୍ପ ଦିନରେ, କମ୍ ଦିନରେ ପାଇଯିବା, ସେ ବିଷୟରେ ଆଜି ଆଲୋଚନା ଜାରି ରହିବ। ତେବେ ଭକ୍ତବନ୍ଧୁ, ଆପଣ କୁଆଡ଼େ ଯାଆନ୍ତୁ ନାହିଁ, ଭିଡ଼ିଓ ଛାଡ଼ି ଯାଆନ୍ତୁ ନାହିଁ, ଭିଡ଼ିଓକୁ ଆମୂଳଚୂଳ ଦେଖନ୍ତୁ। ଏଇ କଥାବସ୍ତୁ ଆରମ୍ଭ କରିବା ତଥା ତାପରେ ଆସନ୍ତୁ, ମୁଁ ଏଇ ଯାଉଛି ଆଉ ଆସୁଛି। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ହାଜିର ହେଇଯାଇଛି ଆପଣମାନଙ୍କର ଏ ଦାସ ଦାସ ଅଧମ ସୁରେନ୍ଦ୍ରନାଥ ମାଝୀ। ଆଜିର ଭାବ ବିହଳ ଭିଡ଼ିଓ, ଆଧ୍ୟାତ୍ମିକ ଭିଡ଼ିଓ, ଭାଗବତ କଥା ଆଲୋଚନାର ବିଷୟବସ୍ତୁ ଭାବ ବିହଳ କଥାବସ୍ତୁଟିଏ। କଥାବସ୍ତୁଟିଏ କ'ଣ ନା ଭଗବାନଙ୍କୁ ଆମେ କେମିତି ସହଜରେ ପାଇପାରିବା, କେଉଁ ବାଟରେ ଯିବା, କେଉଁ ବାଟରେ ଗଲେ ଆମେ ଭଗବାନଙ୍କୁ ସହଜରେ ପାଇପାରିବା। ଅନେକ ପଥ ତ ଅଛି, ତେବେ କେଉଁ ପଥରେ ଆମେ ଗଲେ ଭଗବାନଙ୍କୁ ଅତି ସହଜରେ ଏବଂ ଅତି କମ୍ ସମୟରେ ଭଗବାନ ତାଙ୍କର ସାନ୍ନିଧ୍ୟ ଆମକୁ ପ୍ରଦାନ କରିବେ ବା ଭଗବାନଙ୍କୁ ଆମେ ଅନୁଭବ କରିପାରିବା। ଏ ବିଶ୍ୱ ସଂସାରରେ ଭଗବାନ ଅଛନ୍ତି, କେମିତି ଅନୁଭବ କରିବା, କେଉଁ ଭାବ ହେଲେ ଆମେ ଅନୁଭବ କରିବା। ଆଜ୍ଞା, ରାଧା ଆଉ କୃଷ୍ଣଙ୍କ କଥା ଆପଣ ଆସନ୍ତୁ ଆଜି ଟିକେ ବିଚାରକୁ ନେବା। ରାଧା ହେଉଛନ୍ତି, ରାଧାଙ୍କୁ ବିଭିନ୍ନ ପ୍ରକାର ଆଖ୍ୟା ମଧ୍ୟ ପ୍ରଦାନ କରନ୍ତି ଲୋକମାନେ। କିଏ କହେ ରାଧା ହେଉଛନ୍ତି କ'ଣ ନା କୃଷ୍ଣଙ୍କର ପତ୍ନୀ, ଆଉ କେହି କେହି କୁହନ୍ତି ରାଧା ହେଉଛନ୍ତି ତାଙ୍କର ମାଇଁ। ତେବେ ଏଇ ଯେଉଁ ବିଭିନ୍ନ କଥା ସୃଷ୍ଟି ହୋଇଥାଏ, ତେବେ ମୂଳ କଥାଟି ବିଷୟରେ ଆମେ ଆଜି ଆଲୋଚନା କରିବା। ଏଇ ଯେଉଁ ରାଧାକୃଷ୍ଣ, ଏଇ ରାଧାକୃଷ୍ଣ ଭାବରେ ଆଜ୍ଞା ଆମେ ଯେଉଁ ଆଜିର ଭାବବସ୍ତୁକୁ ଆଲୋଚନା କରିବା, ତା ଭିତରୁ ଆମେ ବାହାର କରିବା ବା ସେଇ ରାଧାକୃଷ୍ଣ ଯୁଗଳ ମୂର୍ତ୍ତି କିଏ, ତାରି ଭିତରୁ ଆମର ସମସ୍ତ କଥାବସ୍ତୁ ଆଜି ମିଳିଯିବ। ତେବେ ରାଧା କିଏ, କୃଷ୍ଣ କିଏ? ରାଧା ହେଉଛନ୍ତି କୃଷ୍ଣଙ୍କ ଠାରୁ ବଡ଼। ଯେତେବେଳେ ରାଧା ଜନ୍ମ ହେଲେ ଆଜ୍ଞା ଭକ୍ତବନ୍ଧୁ, ଆଖି ଆଜ୍ଞା ଖୋଲିଲେ ନାହିଁ। କାହିଁକି ଖୋଲିଲେ ନାହିଁ? କେମିତି ଖୋଲିବେ? ଜଣେ ଆତ୍ମା ହେଲେ ଆଉ ଜଣେ ପ୍ରକୃତି ହେଲେ ଆଉ ଜଣେ ପୁରୁଷ। ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ, ଗୋଟିଏ ମଞ୍ଜିର ଦୁଇଟି ଫାଳ। ତେଣୁ ରାଧା ତ ବଡ଼ କୃଷ୍ଣଙ୍କ ଠାରୁ, ରାଧା ତ ପ୍ରଥମେ ଜନ୍ମ ହେଇଛନ୍ତି। ରାଧା ଆଖି ଖୋଲୁ ନାହାନ୍ତି। ରାଧା କେତେବେଳେ ଆଖି ଖୋଲିଲେ? ଯେତେବେଳେ କୃଷ୍ଣ ଆସି ତାଙ୍କ ପାଖରେ ଦେଖାଦେଲେ, ସେତେବେଳେ ରାଧା ଆଖି ଖୋଲିଲେ। ରାଧା ସେ ପର୍ଯ୍ୟନ୍ତ ଆଖି ଖୋଲି ନଥିଲେ। ଭକ୍ତବନ୍ଧୁ ଦେଖନ୍ତୁ, ଇଏ କିପରି ପ୍ରେମ, ଇଏ କିପରି ଭକ୍ତିଭାବ। ଜଣକ ବିନା ଆଉ ଜଣେ ଅଧା, କୃଷ୍ଣ ବିନା ରାଧା ଅଧା, ରାଧା ବିନା କୃଷ୍ଣ ଅଧା। ତେଣୁ ରାଧା ଏତେ ମାତ୍ରାରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଭଲ ପାଉଥିଲେ, କାଳିଆ ଜିନିଷକୁ ସେ ଦେଖିଲେ ମନ ପଡ଼ିଯାଉଥିଲା ଶ୍ରୀକୃଷ୍ଣଙ୍କର କଥା। ଯେକୌଣସି କାଳିଆ ଜିନିଷକୁ ସେ ଯେତେବେଳେ ଦେଖିଦେଉଥିଲେ, ଭଗବାନଙ୍କ ଶ୍ରୀକୃଷ୍ଣ ତ କଳା, ସେ କଳା ଶ୍ରୀକୃଷ୍ଣଙ୍କ କଥା ମନେ ପଡ଼ିଯାଉଥିଲା। କାଳିଆ କମଳ ଦେଖିଲେ କମଳ ନୟନରେ ହୁଏ ଜର ଜର, ଦେଖି ଅପଘନ ତାର ଅପଘନ ପୁଲକି ହୁଅଇ ଥର। ଶ୍ୟାମ ସୁନ୍ଦର ହେ ଯମୁନା ଯିବାକୁ ତର ତର, ଏ ଶୋଭା ବିଚିତ୍ର କଜଳର ଚିତ୍ର, ଏ ଦେଖି ଚୁମ୍ବ ଦିଏ ବାରବାର ବାରବାର। ଏ ଶୋଭା ବିଚିତ୍ର କଜଳର ଚିତ୍ର, ଏ ଦେଖି ଚୁମ୍ବ ଦିଏ ବାରବାର। ରାଧା କେତେ ମାତ୍ରାରେ ଭଲ ପାଉଥିଲେ। ରାଧାଙ୍କୁ ପ୍ରଧାନ ଭକ୍ତ ବୋଲି ବିଚାର କରାଯାଏ। ରାଧା ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରଧାନ ଭକ୍ତ। ରାଧା ଯେଉଁଠି ନଥିବେ ଶ୍ରୀକୃଷ୍ଣ ସେଠି ଅଧା। ତେଣୁ ଶ୍ରୀକୃଷ୍ଣଙ୍କ ପାଖରେ ରାଧାଙ୍କୁ ଦେଖିଲେ ଅନେକ ପୂର୍ଣ୍ଣତା, ଦର୍ଶନର ପୂର୍ଣ୍ଣତା ଲାଭ ହୋଇଥାଏ। ଖାଲି କୃଷ୍ଣଙ୍କୁ ଦେଖିଲେ ପୂର୍ଣ୍ଣତା, ସମ୍ପୂର୍ଣ୍ଣ ଦର୍ଶନ ହେଇନଥାଏ। ରାଧା ଆଉ କୃଷ୍ଣ ଯୁଗଳ ମୂର୍ତ୍ତି ଦର୍ଶନ କରିଦେଲେ ଦର୍ଶନର ପୂର୍ଣ୍ଣତା ଆସିଥାଏ। ଯଦି ଆପଣ କୃଷ୍ଣଙ୍କୁ ଦର୍ଶନ କରୁଛନ୍ତି, ରାଧା ସେଠି ନାହାନ୍ତି, ତାହେଲେ ସମ୍ପୂର୍ଣ୍ଣ ଦର୍ଶନ ଆପଣଙ୍କର ହେଇପାରିଲାନି ବୋଲି ଭାବନ୍ତୁ। ଆପଣ କେବଳ ଗୋଟିଏ ମଞ୍ଜିର ଗୋଟିଏ ଫାଳକୁ ଦର୍ଶନ କଲେ, ଆଉ ଗୋଟିଏ ଫାଳ ରାଧା ରହିଗଲେ। ତେଣୁ ଯେତେବେଳେ ରାଧାକୃଷ୍ଣ ଯୁଗଳ ମୂର୍ତ୍ତିକି ଆପଣ ଦର୍ଶନ କରିବେ, ସେତେବେଳେ ଆପଣଙ୍କ ଦର୍ଶନର ପୂର୍ଣ୍ଣତା ଆସିବ। ସ୍ୱୟଂ ପୂର୍ଣ୍ଣ ବ୍ରହ୍ମକୁ ଆପଣ ଦର୍ଶନ କରିବେ। ତେଣୁ ଏକ ବିନା ଆଉ ଗୋଟେ ଅଧା, କୃଷ୍ଣ ବିନା ରାଧା ଅଧା, ରାଧା ବିନା କୃଷ୍ଣ ଅଧା। ତେଣୁ ଭଗବାନଙ୍କୁ କିପରି ସହଜରେ ପାଇବା? ଏଇ ରାଧା ଭାବ ହେଲେ ଆମେ ଭଗବାନଙ୍କୁ ସହଜରେ ପାଇଯିବା। କେତେ ଭାବ ଦେଖନ୍ତୁ, କେତେ ବିରାଟ ଭାବ, କେତେ ଅଗାଧ ବିଶ୍ୱାସ। ଯଦି କିଏ କହିଦେଲା କୃଷ୍ଣ ତୁମକୁ ଏମିତି କହିଛନ୍ତି, ତେବେ ସେ କଥା ମଧ୍ୟ ସେ ବିଶ୍ୱାସ କରୁଥିଲେ। ମିଛରେ କିଏ କହିଦେଲା କୃଷ୍ଣ ତୁମକୁ ଏଇ କଥା ଆଜି କହିଛନ୍ତି, ସେ ତାକୁ ସତ ହିଁ ଭାବୁଥିଲେ। ଏହା ଆଜି ଏଇ କଥାକୁ ପ୍ରମାଣିତ କରୁଛି ଯେ ହୃଦୟରେ ଗଭୀର ବିଶ୍ୱାସ, ଅଗାଧ ବିଶ୍ୱାସ କୃଷ୍ଣଙ୍କ ପ୍ରତି। ମୋ କୃଷ୍ଣ କହିଥିବେ। କେହି ଜଣେ ଆସି ମିଛରେ କହିଦେଲା କୃଷ୍ଣ ଆଜି ତୁମକୁ ଏମିତି କହିଲେ, ରାଧା ବିଶ୍ୱାସ କରିଯାଉଥିଲେ। କେତେ ଅଗାଧ ଭାବରେ, କେତେ ପୂର୍ଣ୍ଣ ଭାବରେ ସେ ବିଶ୍ୱାସ କରୁଥିଲେ ଭଗବାନ ଶ୍ରୀକୃଷ୍ଣଙ୍କୁ। ଦଣ୍ଡେ ନ ଦେଖିଲେ ପାଗେଳି ପ୍ରାୟ ହେଇଯାଉଥିଲେ। ଗୋପ ଦାଣ୍ଡରେ କେତେ ଅପବାଦର ଡେଙ୍ଗୁରା ତାଙ୍କ ନାଁରେ ପିଟା ଚାଲିଥିଲା, ତଥାପି ରାଧାକୃଷ୍ଣଙ୍କୁ କେହି ଅଟକାଇ ପାରୁନଥିଲେ। କି ଅଭେଦ ତତ୍ତ୍ୱ ଆଜ୍ଞା ଏ ଗୋପୀ ଭାବର ତତ୍ତ୍ୱ। ଜଣକ ବିନା ଆଉ ଜଣେ ବଞ୍ଚି ପାରିବ ନାହିଁ। ଜଣେ ଜୀବ ଆଉ ଜଣେ ପରମ, ଜଣେ ପ୍ରକୃତି ଆଉ ଜଣେ ପୁରୁଷ। ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ, ଗୋଟିଏ ବୀଜର ଦୁଇଟି ଫାଳ। ଏକ ବୀଜ ବେନି ଫାଳ ଯୁଗଳ ଅଙ୍ଗରେ, ଏକ ବୀଜ ବେନି ଫାଳ ଯୁଗଳ ଅଙ୍ଗରେ। ତେଣୁ ରାଧା କୃଷ୍ଣ ଏକ ଅଭିନ୍ନ। ତେଣୁ ରାଧା ହେଉଛନ୍ତି ପରମ ଭକ୍ତ ଭଗବାନ ଶ୍ରୀକୃଷ୍ଣଙ୍କର। ରାଧା ଯେମିତି ଭଲ ପାଇଥିଲେ, ଅନାବିଳ ପ୍ରେମ ଏବଂ ବିଶ୍ୱାସରେ ଟିକିଏ ବି ଏପଟ ସେପଟ ନାହିଁ, ଅଗାଧ ବିଶ୍ୱାସ, ପୂର୍ଣ୍ଣ ଭାବରେ ବିଶ୍ୱାସ। ମୋ ପ୍ରଭୁ ସର୍ବତ୍ର ବିରାଜିତ। ତେଣୁ ସେ ଯମୁନା ଧାଇଁ ଯାଉଥିଲେ, କଦମ୍ବ ମୂଳକୁ ଧାଇଁ ଯାଉଥିଲେ, ଖାଲି ମାଠିଆ ଧରି ପାଣି ଆଣିବା ବାହାନାରେ ମଧ୍ୟ ସେ ଚାଲି ଯାଉଥିଲେ ଭଗବାନ ଶ୍ରୀକୃଷ୍ଣଙ୍କୁ ଦେଖିବା ପାଇଁ। ତେଣୁ ଏ ହେଉଛି ଗୋପୀ ଭାବ। ଗୋପୀ ଭାବ ଏହାକୁ କୁହାଯାଏ ରାଗାନୁଗା ପ୍ରେମ ଭକ୍ତି। ରାଗାନୁଗା ପ୍ରେମ ଭକ୍ତି ମାଧ୍ୟମରେ ଯଦି ଆମେ ଯିବା, ଆମେ ସହଜରେ ଭଗବାନଙ୍କୁ ପ୍ରାପ୍ତି କରିପାରିବା। ରାଗାନୁଗା ପ୍ରେମ ଭକ୍ତି କ'ଣ ନା ଭଗବାନଙ୍କୁ ପୂର୍ଣ୍ଣ ବିଶ୍ୱାସ କରିବା, ଭଗବାନଙ୍କୁ ସବୁ ପଦପଙ୍କଜରେ ସମର୍ପିତ ହେଇଯିବା, ଆମ ପାଖରେ ଯାହା ଅଛି ତାଙ୍କ ପଦପଙ୍କଜରେ ସମର୍ପିତ ହେଇଯିବା ଏବଂ ଆମ ନିଜକୁ ଆମେ ଶୂନ୍ୟ କରିଦେବା, କାମନା ଶୂନ୍ୟ। ଆଜି ଆମେ ଯେତେବେଳେ ଭଗବାନଙ୍କ ପାଖକୁ ଯାଉଛେ, ବିଭିନ୍ନ ପ୍ରକାର କାମନା କରୁଛେ, ପ୍ରଭୁ ମୋତେ ୟା ଦିଅ, ମୋତେ ତା ଦିଅ, ମୋତେ ମୋର ୟା କରିଦିଅ, ମୋତେ ମୋର ତା କରିଦିଅ। ପ୍ରଭୁ ଆଜ୍ଞା କ'ଣ କରିବେ ନା ମିଳିବେ ନାହିଁ। କାମନା ଶୂନ୍ୟ ହେବାକୁ ପଡ଼ିବ। ଆଉ ଆମର କ'ଣ ଦରକାର, ଭଗବାନଙ୍କୁ କ'ଣ ନ ଦେଇଛନ୍ତି ଏ ଚିନ୍ତା କରନ୍ତୁ। କର୍ମ କରିଚାଲନ୍ତୁ, ଫଳକୁ ଆଶା ରଖନ୍ତୁ ନାହିଁ। ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଲେ। ଏବଂ ତୁମେ ପଛକୁ ଚାହଁ ନାହିଁ, ଯାହା ଚାଲିଯାଇଛି ସେ କଥା ଶୋଚନା କର ନାହିଁ। ଗତସ୍ୟ ଶୋଚନା ନାସ୍ତି, ବର୍ତ୍ତମାନକୁ ଧରି ଚାଲ ଏବଂ ଯାହା ତୁମ ପାଖରେ ଅଛି ତୁମେ ତାର କିପରି ସଂରକ୍ଷଣ କରିପାରିବ ସେ କଥାକୁ ଚିନ୍ତା କର। ଗତସ୍ୟ ଶୋଚନା ନାସ୍ତି, ବର୍ତ୍ତମାନକୁ ଧରି ଚାଲ। ଏବଂ ଏଇ ରାଗାନୁଗା ପ୍ରେମ ଭକ୍ତି ହେଉଛି ଗୋପୀ ଭାବ। ଗୋପୀମାନେ କେତେ ଭଗବାନ କେତେ ଗୋପୀମାନଙ୍କୁ ହଇରାଣ କରୁଥିଲେ, ସେମାନଙ୍କର ଦୁଧ ଖାଉଥିଲେ, ସର ଖାଉଥିଲେ, ଶିକା ଛିଣ୍ଡେଇ ଫୋପାଡ଼ି ଦେଉଥିଲେ ଏବଂ ବିଲେଇକି ନେଇ ମଧ୍ୟ ଛାଡ଼ି ଦେଉଥିଲେ। ଲହୁଣୀ ହାଣ୍ଡି ପାଖରେ, ଲବଣୀ ହାଣ୍ଡି ପାଖରେ ନିଜେ ଲବଣୀ ଖାଇବେ, ହାଣ୍ଡିକି ଭାଙ୍ଗିଦେବେ ଏବଂ ସାଙ୍ଗସାଥିମାନଙ୍କୁ ଲବଣୀ ବାଣ୍ଟିବେ, ଲବଣୀ ଖାଇବେ, ପୁଣି ସେ ହାଣ୍ଡିରେ ମୁତି ଦେଇକି ଚାଲି ଆସିବେ। ତଥାପି ଗୋପୀମାନେ ଆହୁରି ଭଲ ପାଆନ୍ତି, ଭଗବାନ ଟିକେ ମୋ ଘରକୁ ଆସନ୍ତେନି, ମୋ ଲହୁଣୀ ଖାଆନ୍ତେ, ମୋ ହାଣ୍ଡିରେ ଟିକେ ମୁତି ଦିଅନ୍ତେନି। କି ଅପୂର୍ବ ଭାବ! ଏ ହେଉଛି ଗୋପୀ ଭାବ, ଏ ହେଉଛି ଅପୂର୍ବ ଭଲ ପାଇବା, ପ୍ରେମ। ପ୍ରେମରେ ଭଗବାନଙ୍କୁ ପାଇହେବ, ଶ୍ରଦ୍ଧା ମାଧ୍ୟମରେ ଭଗବାନଙ୍କୁ ପାଇହେବ। ତେଣୁ ଆମ ହୃଦୟ ଭିତରୁ ଏମିତି ଶ୍ରଦ୍ଧା, ଏମିତି ଭାବ, ଏମିତି ପ୍ରେମ ସବୁ ସୃଷ୍ଟି କରିବାକୁ ପଡ଼ିବ। କେମିତି ସୃଷ୍ଟି ହେବ? ସେ ଭଗବାନଙ୍କୁ ପ୍ରଥମେ ଜାଣିବାକୁ ପଡ଼ିବ, ଭଗବାନଙ୍କର କଥା କହିବାକୁ ପଡ଼ିବ, ଭଗବାନଙ୍କର କଥା ଶୁଣିବାକୁ ପଡ଼ିବ, ଭଗବାନଙ୍କର କଥା ପଢ଼ିବାକୁ ପଡ଼ିବ, ତେବେ ଯାଇ ଭଗବାନଙ୍କର ଭାବ ଆସିବ। ଭଗବାନଙ୍କର ଭାବ ଆସିଲେ ଆପଣ ଏ ଯେଉଁ ନବଧା ଭକ୍ତି ମଧ୍ୟରୁ ଯେଉଁ ଗୋଟିଏ ଭକ୍ତି ଭାବକୁ ଆପଣ ସଦାସର୍ବଦା ଦାସ ଭାବକୁ ଆପଣେଇ ନିଅନ୍ତୁ। ଦାସ ଭାବ, ମୁଁ ହେଉଛି ଆପଣଙ୍କର ଚରଣର କିଙ୍କର ପ୍ରଭୁ, ମୁଁ କିଛି ନୁହେଁ ପ୍ରଭୁ, ମୁଁ ହେଉଛି ଆପଣ ମୋତେ ସୃଷ୍ଟି କରିଛନ୍ତି, ମୁଁ ଆପଣଙ୍କର ଦାସାନୁଦାସ। ଆପଣଙ୍କର ଯେଉଁମାନେ ଦାସ ଅଛନ୍ତି ସେ ଦାସାନୁଦାସମାନଙ୍କର ମୁଁ ହେଉଛି ଦାସ। ପ୍ରଭୁ ମୋତେ ଟିକେ ଦୟା ରଖିଥାନ୍ତୁ, ମୋତେ ଟିକେ କୃପା କରନ୍ତୁ, ମୋତେ ଟିକେ ଭକ୍ତି ମୋ ହୃଦୟରେ କେମିତି ଜାଗ୍ରତ ହେବ ସେ କଥା ସୃଷ୍ଟି କରନ୍ତୁ, କେମିତି ଭଲ ପାଇବା ତିଆରି ହେବ ମୋ ହୃଦୟରେ ଆପଣ ହିଁ କରନ୍ତୁ। ଆପଣ ଯଦି ନ କରିବେ ମୁଁ କ'ଣ କରିପାରିବି ପ୍ରଭୁ? କେମିତି ଲୟ, ମୋର ଲୟ ଆପଣଙ୍କ ପଦପଙ୍କଜରେ ରହିବ ତାହା ହିଁ ଆପଣ କରିବେ। ଏମିତି ମନୋଭାବ, ଶୂନ୍ୟତାର ମନୋଭାବ, ସମର୍ପଣ ଭାବର ମନୋଭାବ ଯଦି ଆପଣଙ୍କ ହୃଦୟରେ ଆସିଯିବ, ତାହେଲେ ଭଗବାନ ଆପଣଙ୍କ ମନ ଜାଣି ଫଳ ଦେଇଦେବେ। ଆପଣ ଯାହା ଚାହୁଁଥିବେ ସେମିତି ଫଳ ଦେଇଦେବେ ଏବଂ ଅତି କମ୍ ସମୟ ଭିତରେ ଭଗବାନଙ୍କର ଦର୍ଶନ ମିଳିଯିବ, ଭଗବାନଙ୍କର ସାନ୍ନିଧ୍ୟ ପାଇବେ, ଭଗବାନଙ୍କର ଅନୁଭବ କରିପାରିବେ। ତେବେ ଭକ୍ତବନ୍ଧୁ, ଆଜି ତ ସମୟ ହେଇଗଲାଣି, ଆଜିର ବିଷୟବସ୍ତୁକୁ ଏଇଠି ସାଙ୍ଗ କରିବା ଏବଂ ପୁଣି ଦେଖାହେବା ଆଗାମୀ ଭାଗରେ। ସେତେବେଳେ ପର୍ଯ୍ୟନ୍ତ ଅଧମ ସୁରେନ୍ଦ୍ରନାଥ ମାଝୀକୁ ଏଇଠାରେ ବିଦାୟ ଦିଅନ୍ତୁ। ବିଦାୟ ନେବା ପୂର୍ବରୁ ଆସନ୍ତୁ ମୋର ପ୍ରାଣର ଭକ୍ତବନ୍ଧୁମାନେ ସମସ୍ତେ ଏକତ୍ରିତ ହୋଇ ଯୋଡ଼ା ହସ୍ତରେ ଭକ୍ତିପୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିପୂତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଏଇଠାରେ ସାଙ୍ଗ କରିବା ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି।